ସାମ୍ନାକୁ ଆସିଛି ନକଲି କ୍ଷୀର ଛେନା ତିଆରିର ଏକ ବଡ଼ ଘଟଣା। ଆଗକୁ ଆସୁଛି ପର୍ବପର୍ବାଣୀର ସମୟ। ଏହାକୁ ଦୃଷ୍ଟିରେ ରଖି ମିଶ୍ରଣକାରୀଙ୍କ ବିରୁଦ୍ଧରେ ଅଭିଯାନ ଜୋରଦାର କରିଛି ଖାଦ୍ୟ ସୁରକ୍ଷା ବିଭାଗ। ଏକ କାରଖାନାରେ ଚଢ଼ାଉ କରିବା ସମୟରେ ଅଧିକ ପରିମାଣର ନକଲି କ୍ଷୀର ଛେନା ଜବତ କରାଯାଇଥିଲା। ଚଢ଼ାଉ ପରେ ପ୍ରାୟ 2000 ଲିଟର କ୍ଷୀର ଏବଂ 5 କ୍ୱିଣ୍ଟାଲରୁ ଅଧିକ, ଅର୍ଥାତ୍ ପ୍ରାୟ 500 କିଲୋଗ୍ରାମ ଛେନା ନଷ୍ଟ କରାଯାଇଛି। ନଷ୍ଟ କରାଯାଇଥିବା ଏ ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 2,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ତଦନ୍ତ ସମୟରେ କାରଖାନାରୁ 80 କିଲୋଗ୍ରାମ ରିଫାଇଣ୍ଡ ତେଲ, 20 କିଲୋଗ୍ରାମ ଟିନୋପଲ କେମିକାଲ ଏବଂ 12 କିଲୋଗ୍ରାମ ସୋଡିୟମ ହାଇଡ୍ରୋସଲଫାଇଡ୍ ମିଳିଥିବା ଅଭିଯୋଗ ହୋଇଛି। ଏହା ସହିତ କିଛି ମିଲ୍କ ପାଉଡର ଏବଂ ସୋୟାବିନ୍ ମଧ୍ୟ ଜବତ କରାଯାଇଛି। ଏହିସବୁ ସାମଗ୍ରୀ ଏବଂ ଅନ୍ୟାନ୍ୟ ଉପାଦାନ ବ୍ୟବହାର କରି ଛେନା ତିଆରି କରାଯାଉଥିବା ତଦନ୍ତରୁ ସାମ୍ନାକୁ ଆସିଛି। ଏହି କାରଖାନା ଦୀର୍ଘଦିନ ଧରି ଚାଲୁଥିବା ଏବଂ ଏଠାରୁ ପ୍ରସ୍ତୁତ ନକଲି କ୍ଷୀର ଏବଂ ଛେନା ବିଭିନ୍ନ ଅଞ୍ଚଳକୁ ପଠାଯାଉଥିବା ସୂଚନା ମିଳିଛି। ଘଟଣାରେ ମୋଟ ନଅଟି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି ଖାଦ୍ୟ ସୁରକ୍ଷା ବିଭାଗ। ରିପୋର୍ଟ ଆସିବା ପରେ ଏହି ନକଲି ଉତ୍ପାଦନର ପ୍ରକୃତ ଚିତ୍ର ଆହୁରି ସ୍ପଷ୍ଟ ହେବ। ଏହି ଘଟଣା ଉତ୍ତରପ୍ରଦେଶର ମଥୁରାରୁ ସାମ୍ନାକୁ ଆସିଛି। ଏହାକୁ ନେଇ ମଥୁରାର ଶେରଗଡ଼ ଥାନାରେ ଏଫଆଇଆର ମଧ୍ୟ ରୁଜୁ ହୋଇଛି। ପର୍ବପର୍ବାଣୀ ସମୟରେ ବଜାରରେ ନକଲି ଓ ଭେଜାଲ ଖାଦ୍ୟ ସାମଗ୍ରୀର ଚାହିଦା ବଢ଼ିବା ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ଚଢ଼ାଉ ଆହୁରି ଜୋରଦାର କରାଯିବ ବୋଲି କୁହାଯାଉଛି। ଏବେ ନମୁନା ପରୀକ୍ଷା ରିପୋର୍ଟ ଉପରେ ନଜର ରହିଛି।